ଆଜି ଆମର ସମ୍ବଲପୁର ଲାଗି ଆମର ଜନି ଲିଭର ଆଜ୍ଞା, କମେଡ଼ିଆନ ଯେନ୍ ଅଛନ୍, ଆମର ସମ୍ବଲପୁର ଲାଗି ଥରେ ମେସେଜଟେ ଦେଇଥିଲେ। ମୁଇଁ ଚାହିଁବି ସେଟା ଆଗା ଜଲ୍ଦି ଚଲେଇଦେମା।
बहनों को, दोस्तों को, बुजुर्गों को, सबको बहुत बहुत प्यार और सलाम। जॉनी लीवर का बहुत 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 प्यार। ब्रदर सुभाष, ब्रदर कृष्णा मुंबई आए थे हमसे मिलने। हमारे यहाँ से पास्टर परमजीत सिंह जी और मैं, हमारी दोनों की प्रार्थनाएं हैं संबलपुर के लिए, सभी मसीह बहन भाइयों के लिए। आप लोग बस आपसे इतने चाहेंगे कि बस परमेश्वर में बढ़ते रहिए। ये आखिर के दिन है और परमेश्वर यीशु आने वाला है और हम जितना परमेश्वर में रहेंगे, जितना यीशु को जानेंगे, जितना प्रार्थना में रहेंगे, उतनी आशीष मिलेगी हम सबको। तो हमारी तरफ से बहुत बहुत आपको प्यार और हमारी प्रार्थना आपके साथ है। खुश रहें। Praise the Lord. प्रभु की स्तुति हो। God bless.
ସମ୍ବଲପୁର ଦାଣ୍ଡେଇପାଲି ସ୍ଥିତ ଦି ପାୱାର ଅଫ୍ ଟ୍ରୁଥ୍ ମଣ୍ଡଳୀ ପକ୍ଷରୁ ଆଜି ସମ୍ବଲପୁରୀ ଦିନ ଉତ୍ସାହ ଓ ଆଡ଼ମ୍ବର ସହିତ ପାଳନ କରାଯାଇଛି। ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ରହିଥିବା ବେଳେ ସାରା ପଶ୍ଚିମ ଓଡ଼ିଶାରେ ଏହି ଦିନକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଇଥାଏ। ଏହି ଅବସରରେ ମଣ୍ଡଳୀର ହଜାର ହଜାର ସମ୍ବଲପୁରୀ ପ୍ରେମୀ ଏକତ୍ରିତ ହୋଇ ସମ୍ବଲପୁରୀ ପୋଷାକ ପରିଧାନ କରିଥିଲେ। ସମ୍ବଲପୁରୀ ଗୀତ ଓ ବାଦ୍ୟର ତାଳେ ନୃତ୍ୟ ପରିବେଷଣ କରି ସମସ୍ତେ ଉତ୍ସାହ ସହ ସମ୍ବଲପୁରୀ ଦିନ ପାଳନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଦି ପାୱାର ଅଫ୍ ଟ୍ରୁଥର ମୁଖ୍ୟ ସୁଭାଷ ସାହାଣୀଙ୍କ ଅଧ୍ୟକ୍ଷତାରେ ବିଶ୍ୱଶାନ୍ତି, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଏକତା, ଦେଶର ଅଖଣ୍ଡତା ଏବଂ ସମଗ୍ର ମାନବ ସମାଜର ମଙ୍ଗଳ କାମନା କରି ପ୍ରଭୁ ଯୀଶୁଙ୍କ ନିକଟରେ ସ୍ୱତନ୍ତ୍ର ପ୍ରାର୍ଥନା କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଉପସ୍ଥିତ ସଦସ୍ୟ ଓ ଅତିଥିମାନେ ସମ୍ବଲପୁରୀ ଗୀତ ଓ ବାଦ୍ୟର ତାଳେ ନୃତ୍ୟ କରିବା ସହିତ ପାରମ୍ପରିକ ସମ୍ବଲପୁରୀ ଖାଦ୍ୟର ସ୍ୱାଦ ଉପଭୋଗ କରିଥିଲେ। ସମଗ୍ର ପରିବେଶ ସମ୍ବଲପୁରୀ ସଂସ୍କୃତି, ପରମ୍ପରା ଓ ଭାଇଚାରାର ରଙ୍ଗରେ ରଙ୍ଗାୟିତ ହୋଇଯାଇଥିଲା।